ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ତରଫରୁ ଗୋଟେ ବିଗ୍ ଅପଡେଟ୍ ବର୍ତ୍ତମାନ ଆଣିଛି, ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଆସିଛି। ତା ପୂର୍ବରୁ କହୁଛି, ଆପଣ ଏହି ପ୍ରକାର ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ ଏ ଚ୍ୟାନେଲକୁ ସିଓର ଆପଣ ସବସ୍କ୍ରାଇବ୍ କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। କେବେ କ'ଣ ଏକ୍ଜାମ୍ ଆସିବ ପୁରା ଡିଟେଲ୍ ରିଗାର୍ଡ଼ିଂ ତା ରିଲେଟେଡ଼ ଯେଉଁ ଭିଡ଼ିଓ ମୁଁ କରିବି କଟଅଫ୍ ପୁରା, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଫାଷ୍ଟ ଦେଖିବା କ'ଣ ଦେଇଛି। ଦେଖନ୍ତୁ, ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଆପଣଙ୍କର ଅବଜେକ୍ସନ୍ ଆଇଛି ଏଇଠି। କ'ଣ ନା ଏଇଠି ଦେଇଛି, ଆପଣ ଯେଉଁ ଅବଜେକ୍ସନ୍ କରିଥିଲେ, କ'ଣ ନା ଆପଣ ଯେଉଁ ଅବଜେକ୍ସନ୍ କରିଥିଲେ ଯେଉଁ 1ରୁ 3 ତାରିଖ ଥିଲା, 1ରୁ 3 ତାରିଖ ଆପଣଙ୍କର ଅବଜେକ୍ସନ୍ ଡେଟ୍। ଇଏ ଯେଉଁ ଆପଣ ଯେଉଁ ଅବଜେକ୍ସନ୍ କରିଥିଲେ, ଇଏ ଆନାଉନ୍ସମେଣ୍ଟ ଦେଇଛି all the objection are invalid। କ'ଣ ନା ଆପଣ ଯେକୌଣସି ଅବଜେକ୍ସନ୍ କରିଥିଲେ ସବୁତିକ ଅବଜେକ୍ସନ୍ କ'ଣ ନା ଇନଭାଲିଡ୍। ତା ମାନେ କ'ଣ ନା finally answer key is available exam detail section। ମାନେ ଫାଇନାଲି ସରି ଫାଇନାଲ୍ ଆନ୍ସର୍ କି, ଆମର ଯେଉଁ ଫାଇନାଲ୍ ଆନ୍ସର୍ କି ଯେଉଁଟା ଏକ୍ଜାମ୍ ଡିଟେଲ୍ ଯେଉଁ ଆମର ଅଛି ଗୋଟେ ସେକ୍ସନ୍ ଅଛି ସେଇଥିରେ ଅଛି। ମାନେ କେଉଁଟା ଏଇ ଯେଉଁ ଅଛି ଏଇଠି ଦେଖନ୍ତୁ, ଏଇ ଯେଉଁ ସେଟ୍ ଏ ବି ସି ଏଇ ଯେଉଁ ତିନିଟା ଦେଇଥିଲା, ଏଇଟା ହେଉଛି ଆପଣଙ୍କର ଫାଇନାଲି। ଏଇଥିରେ ଯାହା ଆନ୍ସର୍ କି ଥିଲା ଆପଣଙ୍କର ସେଇଟା ହେଉଛି ଫାଇନାଲ୍। ଆପଣ ଯେଉଁମାନେ ଅବଜେକ୍ସନ୍ କରିଥିଲେ ସବୁତିକ ଅବଜେକ୍ସନ୍ ଆପଣଙ୍କର ଇନଭାଲିଡ୍ ହେଇଗଲା। ଆଉ ଏଇଗୋଟା ହେଉଛି ଫାଇନାଲ୍। ଏଇ ଫାଇନାଲ୍ ଆପଣଙ୍କର କଟଅଫ୍ ଯିବ, ଆପଣ କାହାର କେତେ କ'ଣ ଅଛି ଏଇ ଫାଇନାଲ୍, ଏଇଟା ହେଉଛି ଆପଣ ଫାଇନାଲ୍ କି। ଆଉ କହୁଛି ଆପଣଙ୍କର ଏଇଠି ଗୋଟେ ପ୍ରଶ୍ନ ଅଛି ଯେ ଏକ୍ଜାମ୍ କେତେ। ଦେଖନ୍ତୁ, କାଲି ଗୋଟେ ଆପଣଙ୍କର ଫେକ୍ ଗୋଟେ ବୁଲୁଥିଲା, କେବେ ନା 5 ତାରିଖରେ ଆପଣ ଏକ୍ଜାମ୍ ବାହାରିବ। ଦେଖନ୍ତୁ, ଆପଣଙ୍କର ରେଜଲ୍ଟ କେବେ ବାହାରିବ ନା ରେଜଲ୍ଟ ହୁଏତ ଯେହେତୁ ଆଜି ଗୋଟେ ଏଇଟା ଇନଫର୍ମେସନ୍ ଦେଲାହିଁ, ଆଜି କିମ୍ବା କାଲି ଯଦି ରେଜଲ୍ଟ ଆପଣ ନ ବାହାରିଛି, ମ୍ୟାକ୍ସିମମ୍ ଆପଣଙ୍କର 10 ତାରିଖ ଭିତରେ ରେଜଲ୍ଟ ବାହାରିଯିବ। ଏଇ ଯେଉଁ ରେଜଲ୍ଟଟା କ'ଣ ନା ଆପଣ ଯେଉଁ ଅଛି ଏଇ ଓଡ଼ିଶା ପୋଲିସ ସାଇଡ଼୍ରେ ସେ ଅପଲୋଡ଼ କରିବେ ରେଜଲ୍ଟ ୱିଥ୍ ଆଡ଼ମିଟ୍ କାର୍ଡ଼। କେଉଁଟା ଆପଣ ଯେଉଁ ଫିଜିକାଲ୍ ଦେବେ ସେ result with admit card physical କାହାର କେଉଁ ସେଣ୍ଟର ପଡ଼ିବ। ଆଉ ଆପଣଙ୍କୁ କହୁଛି କେତେ ଦିନ ମିନିମମ୍ ଫିଜିକାଲ୍ ପାଇଁ ସେ ଆପଣଙ୍କୁ 10 to 15 days, ଯେତିକି ଅଧିକା ଦେଲେ ତ ଭଲ, କିନ୍ତୁ ଯେତିକି ଦୂର ଶୁଣାଯାଉଛି 10 to 15, 10ରୁ 15 ଦିନ ଆପଣଙ୍କୁ ସମୟ ଦିଆହେବ। ଏଇଟା ଆଜି ଭିଡ଼ିଓ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ। ଆପଣ ଯେକୌଣସି ଅବଜେକ୍ସନ୍ କରିଥିଲେ ସବୁତିକ ଇନଭାଲିଡ୍। ଏଇଟା ହେଉଛି, ଏଇ ଚାରିଟା ହେଉଛି ଆପଣଙ୍କର ଫାଇନାଲ୍ ଆନ୍ସର୍ କି। ଏଇଠି ଆପଣ ଦେଖନ୍ତୁ କେତେ କଟ୍ ଅଫ୍ ଯିବ, କଟ୍ ଅଫ୍ ବହୁତ କମ୍ ଯିବ। ଆପଣ ସମସ୍ତେ ଏବେ ଯିଏ ବି ଦେଇଛନ୍ତି ଏକ୍ଜାମ୍, ଆଉ ଯେଉଁ କିଛି ଦିନ ରହିଲା କିଛି ଟେନସନ୍ ନିଅନ୍ତୁନି, ପୁରା ରନିଂରେ ମାତି ଯାଆନ୍ତୁ, ରନିଂ କରନ୍ତୁ, ଫିଜିକାଲ୍ ଉପରେ ଧ୍ୟାନ ଦିଅନ୍ତୁ। ଫିଜିକାଲ୍ ରିଲେଟେଡ଼ ଗୋଟେ ଭିଡ଼ିଓ ବନେଇଛି, ତାକୁ ଯାଇ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣ ଫିଜିକାଲ୍ ରିଲେଟେଡ଼ କେମିତି ଆପଣ 1.6 ଯେଉଁ ଦେଇଛି କେମିତି ଆପଣ ସେମାନେ 6 ମିନିଟ୍ 30 ସେକେଣ୍ଡ କମ୍ପ୍ଲିଟ୍ କରିବେ ସେ ରିଲେଟେଡ଼ ଗୋଟେ ଭିଡ଼ିଓ ବଢ଼େଇଛି, ଆପଣ ଚାହିଁ ସେ ଭିଡ଼ିଓକୁ ଦେଖନ୍ତୁ। ବାସ୍, ଆଜି ଓଭରଅଲ୍ ସେତିକି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ରେଜଲ୍ଟ ଆସିବା ମାନେ ମୁଁ ଆପଣଙ୍କୁ ଜଣେଇଦେବି। Thank you, thanks for watching.